ଆମକୁ ସ୍ୱାଭିମାନର ସହିତ ବଞ୍ଚିବାକୁ ଦିଅ। ଯଦି ଆମେମାନେ ଡ୍ରାଇଭର ନୁହଁ, ତାହେଲେ କ'ଣ ପାଇଁ ଆମମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇଛ ଆଉ କ'ଣ ପାଇଁ ଆମମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେଇଥିଲ? ଆଉ ଏଇ ଅଟୋ ଖଣ୍ଡକୁ ପ୍ରାଇଭେଟ ନମ୍ବର ନ ଦେଇ କ'ଣ ପାଇଁ ଟ୍ୟାକ୍ସି ନମ୍ବର ଦେଇଛ? ଆଉ ଟ୍ୟାକ୍ସି ନମ୍ବର ଆଳରେ
ଅଟୋ ବି ଦେଖା। ଏ ଅଟୋ।
ମତେ ଡାକିଲେ କି ସାର୍?
ହଁ, ଏ ଅଟୋ ବାଲା, ଇଆଡ଼ା ଇଆଡ଼ା। ଜଲ୍ଦି ଆସ, ମୋର ଲେଟ୍ ହେଲାଣି। ଶହୀଦ ନଗର SBI ଯିବ?
ଆଜ୍ଞା ସାର୍।
କେତେ ନବୁ?
200 ଟଙ୍କା ପଡ଼ିବ ସାର୍।
ଚାଲ ଚାଲ ଚାଲ, ମୋର ଲେଟ୍ ହେଲାଣି, ବହୁତ ଡେରି ହେଲାଣି, ତୁ ଚାଲୁ।
ବସନ୍ତୁ ସାର୍।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଡେରି ହେଲାଣି।
ଆଜ୍ଞା ସାର୍। ସାର୍, ଗୋଟେ ଜିନିଷ ପଚାରିବି, ଖରାପ ହେବେନି?
ନାଇଁ, କଣ ପଚାରିବୁ ପଚାରୁନୁ, ପଚାର।
ଆଜ୍ଞା, ଆପଣ କଣ କରନ୍ତି?
ମୁଁ ପରା ଶହୀଦ ନଗର SBI ରେ ମ୍ୟାନେଜର ଅଛି।
ଆଜ୍ଞା ସାର୍, ମାଛ ବିକନ୍ତି ତାଙ୍କୁ ମାଛ ବାଲା, ଯୋଉମାନେ ପରିବା ବିକନ୍ତି ତାଙ୍କୁ ପରିବା ବାଲା। ଆଉ ଯେହେତୁ ଆମମାନେ ଅଟୋ ଚଲାଉ, ଆମକୁ ଅଟୋ ବାଲା ସମସ୍ତେ ଡାକନ୍ତି। କିନ୍ତୁ ଆପଣ ତ ବ୍ୟାଙ୍କରେ କାମ କରନ୍ତି, ଆପଣଙ୍କୁ ତ କେହି ବ୍ୟାଙ୍କ ବାଲା ଡାକନ୍ତିନି।
ସରି ଡ୍ରାଇଭର ଭାଇ, ମୁଁ ଏମିତି ବ୍ୟବହାର କେବେ କାହାକୁ କରିନି। କିନ୍ତୁ କଣ କରିବି, ମୁଁ ଏସବୁ ଜାଣି ଶୁଣିକି କହିଥିଲି, କାହିଁକି ନା ଏ ସରକାର ହିଁ ତମକୁ ଡ୍ରାଇଭର ବୋଲି ମାନିବ ନାହିଁ। ଏ ସରକାର ତ ଆପଣଙ୍କୁ ଲେବର ଠାରୁ ବି ହୀନ ଭାବିଛନ୍ତି, ଅଣସଂଗଠିତ ଶ୍ରମିକ ଶ୍ରେଣୀରେ ରଖିଛନ୍ତି, କିନ୍ତୁ ଡ୍ରାଇଭର ୱେଲଫେୟାର ଆପଣମାନଙ୍କୁ ଜାଗା ଦେଲେ ନାହିଁ। ଯୋଉଠି ଏ ସରକାର ଆପଣମାନଙ୍କୁ ସମ୍ମାନ ଦିଏ ନାହିଁ, ସେଠି କାହିଁକି ବା ଏ ସାଧାରଣ ଲୋକ ଆପଣମାନଙ୍କୁ ସମ୍ମାନ ଦେବ?
ଠିକ କହିଲେ ସାର୍। ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ନିଜର କାମ ସରିଗଲା ପରେ ଆମ ଭଳି ଗରିବ ଅଟୋ ଚାଳକ ମାନଙ୍କୁ କିଏ ବା ପଚାରେ? କଣ କରିନୁ ଏ ସମାଜ ପାଇଁ?
କଣ କରିଛ କି ତୁମେ ମାନେ?
ରାଜରାସ୍ତାରେ ଆକ୍ସିଡେଣ୍ଟ ପଡି ଛଟପଟ ହେଉଥିବା ମୁମୂର୍ଷୁ ରୋଗୀକୁ ନିଜର କର୍ତ୍ତବ୍ୟ ବୋଲି ଭାବି ସର୍ବପ୍ରଥମେ ମେଡିକାଲରେ ନେଇ ପହଞ୍ଚେଇଥାଉ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥାଉ। ଯେ ପର୍ଯ୍ୟନ୍ତ ତାଙ୍କ ପରିବାରର କୌଣସି ସଦସ୍ୟ ଆସିନଥିବେ, ସେ ପର୍ଯ୍ୟନ୍ତ ନିଜର ପରିବାର ସଦସ୍ୟ ଭାବି ସେମାନଙ୍କର ସେବା ଶୁଶ୍ରୂଷା କରିଥାଉ।
ଆଉ ସବୁ କଣ କର ତୁମେ?
ଯେଉଁ କଷ୍ଟମର ମାନେ ଆମ ଗାଡ଼ିରେ ଯାଆନ୍ତି, ଯଦି କୌଣସି କାରଣବଶତଃ କୌଣସି ବି ମୂଲ୍ୟବାନ ପଦାର୍ଥ ଆମ ଗାଡ଼ିରେ ଛାଡ଼ି ଯାଆନ୍ତି, ସର୍ବପ୍ରଥମେ ତାଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚେଇବାର ପ୍ରଥମେ ବ୍ୟବସ୍ଥା କରିଥାଉ। ଯେ ପର୍ଯ୍ୟନ୍ତ ତାଙ୍କ ଜିନିଷ ତାଙ୍କ ପାଖରେ ନ ପହଞ୍ଚିଛି, ସବୁ ପ୍ରକାର ପ୍ରୟାସ କରୁ କେମିତି ସେ ତାଙ୍କର ଜିନିଷକୁ ଫେରି ପାଇବେ। ବିଶ୍ୱାସ ହଉନି ସାର୍? ଭୁବନେଶ୍ୱର ଥିବା ପ୍ରତ୍ୟେକ ଥାନା ମାନଙ୍କରେ ଆପଣ ଯାଇକି ବୁଝିପାରିବେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଭାଇମାନେ କେତେ ସଚୋଟ ଏବଂ ନିଷ୍ଠାପର। ପ୍ରତ୍ୟେକ ଜିନିଷ ଫେରାନ୍ତି ବା ଫେରାନ୍ତି। ଖାଲି ଏତିକି ନୁହେଁ ସାର୍, ମେଡିକାଲରେ ପଡ଼ିଥିବା ରକ୍ତ ଅଭାବର ପ୍ରତ୍ୟେକ ରୋଗୀମାନଙ୍କୁ ଆମେମାନେ ବିନା ସ୍ୱାର୍ଥରେ ନିଜ ଶରୀରରୁ ରକ୍ତ କାଢ଼ି ସେମାନଙ୍କୁ ସର୍ବପ୍ରଥମେ ରକ୍ତ ପ୍ରଦାନ କରିଥାଉ ଏବଂ ବିକଳାଙ୍ଗ ଭାଇ ଭଉଣୀମାନଙ୍କୁ ରାସ୍ତାଘାଟରେ ଯେଉଁଠି ଦେଖୁ, ବିନା ସ୍ୱାର୍ଥରେ ତାଙ୍କୁ ନେଇ ସେମାନଙ୍କର ମଞ୍ଜିଲରେ ପହଞ୍ଚେଇବାର ବ୍ୟବସ୍ଥା ମଧ୍ୟ କରିଥାଉ।
ଏତେ ସବୁ ଶୁଣିଲା ପରେ ମତେ ତମମାନଙ୍କ ଉପରେ ଦୟା ଆସୁଛି। ଏତେ ଭଲ କାମ କଲା ପରେ ଏ ସରକାର କଣ ପାଇଁ ତମମାନଙ୍କ ଉପରେ ଦାଉ ସୁଝୁଛନ୍ତି?
କଥାରେ କଥାରେ ଆପଣଙ୍କ ବ୍ୟାଙ୍କ ଆସିଗଲା ସାର୍।
ଏଇ ନିଅ ତମ 200 ଟଙ୍କା।
ଧନ୍ୟବାଦ ସାର୍।
ତମ ସାଥିରେ ରାଇଡ୍ ନେଇକି ବହୁତ ଖୁସି ଲାଗିଲା। ଆଉ ଏଣିକି ଡ୍ରାଇଭର ଏ ଡ୍ରାଇଭର ନୁହଁ, ଏବେ ଡ୍ରାଇଭର ବାବୁ।
ଧନ୍ୟବାଦ ସାର୍। ହେ ସରକାର, ଆମକୁ ସ୍ୱାଭିମାନର ସହିତ ବଞ୍ଚିବାକୁ ଦିଅ। ଯଦି ଆମେମାନେ ଡ୍ରାଇଭର ନୁହଁ, ତାହେଲେ କ'ଣ ପାଇଁ ଆମମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଇଛ ଆଉ କ'ଣ ପାଇଁ ଆମମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ଦେଇଥିଲ? ଆଉ ଏଇ ଅଟୋ ଖଣ୍ଡକୁ ପ୍ରାଇଭେଟ ନମ୍ବର ନ ଦେଇ କ'ଣ ପାଇଁ ଟ୍ୟାକ୍ସି ନମ୍ବର ଦେଇଛ? ଆଉ ଟ୍ୟାକ୍ସି ନମ୍ବର ଆଳରେ ଆପଣମାନେ ଆମମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଟ୍ୟାକ୍ସ ଆକାରରେ ଲୁଟିବା ମଧ୍ୟ ଆପଣମାନଙ୍କର ଗୋଟେ ପ୍ରହସନ। ଏଇଆ କ'ଣ ଆପଣମାନଙ୍କର ଓଡ଼ିଆ ଅସ୍ମିତା?
ଆପଣମାନେ ଯଦି ଆମକୁ ଡ୍ରାଇଭର ୱେଲଫେୟାର ବୋର୍ଡରେ ରଖିବେନି, ତାହେଲେ ଆମକୁ ବିନା ଲାଇସେନ୍ସରେ ଗାଡ଼ି ଚଲାଇବାକୁ ଦିଅ, କାରଣ ଆମେମାନେ ହେଉଛୁ ଆପଣମାନଙ୍କ ଆଖିରେ ଜଣେ ଜଣେ ଲେବର। ତେଣୁ ଲେବର ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ କ'ଣ ଦରକାର? ଆଉ ଇଏ ଅଟୋ ଆପଣମାନଙ୍କ ଆଖିରେ ରିକ୍ସା। ଯଦି ରିକ୍ସା ଜଣେ ଲୋକ ଚଲେଇବ, ତାହେଲେ ତାର ଲାଇସେନ୍ସର ଦରକାର ନାହିଁ। ଏଇଆ କ'ଣ ଆପଣମାନଙ୍କର ଓଡ଼ିଆ ଅସ୍ମିତା? ଧନ୍ୟ ସରକାର, ଧନ୍ୟ ତୁମ ଚିନ୍ତାଧାରା।